ନମସ୍କାର ଦର୍ଶକ ବନ୍ଧୁଗଣ, ବା ଗୁଗୁଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାର ବିଷୟ ରହିଛି ଲାଇଫରେ କେଉଁମାନେ ଦୁଃଖୀ ହୁଅନ୍ତି। ହଁ ଦର୍ଶକ ବନ୍ଧୁଗଣ, ମୁଁ କିଛି ଗୋଟେ ଆପଣଙ୍କୁ ପଏଣ୍ଟ କହିବି, ଯେଉଁଥିପାଇଁ, ଯେଉଁ କର୍ମ ପାଇଁ ଲୋକମାନେ ତାଙ୍କ ଲାଇଫରେ ନିଶ୍ଚିତ ଭାବରେ ଦୁଃଖୀ ରହିବେ। ତେଣୁକରି ଆପଣମାନେ କିଭଳି ଭାବରେ ଦୁଃଖୀ ନ ରହିବେ, ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସେଇ କର୍ମ ଗୁଡ଼ିକ ନ କରନ୍ତୁ। ଏବଂ ଦର୍ଶକ ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପଏଣ୍ଟଟି ହେଉଛି ଯେଉଁମାନେ ଆୟ ଠାରୁ ବ୍ୟୟ ଅଧିକା କରନ୍ତି। ହଁ ଦର୍ଶକ ବନ୍ଧୁଗଣ, ଯେଉଁମାନେ ନିଜର ଇନକମ୍ଠୁ ଅଧିକା ଖର୍ଚ୍ଚ କରନ୍ତି, ସେମାନେ ଦୁଃଖୀରେ ରୁହନ୍ତି। ଯେଉଁ ବ୍ୟକ୍ତିମାନେ ଋଣକୁ ସୁଝି ପାରନ୍ତି ନାହିଁ, ଯେଉଁମାନେ କାହାଠୁ ଧାର କରଜ ଆଣିକି ଯେଉଁମାନେ ସୁଝି ପାରନ୍ତି ନାହିଁ, ସେଭଳି ବ୍ୟକ୍ତି ମଧ୍ୟ ଦୁଃଖୀରେ ରୁହନ୍ତି। ଯେଉଁମାନେ ନିଜର ଟଙ୍କାର ଅର୍ଥର ସଦୁପଯୋଗ କରିପାରନ୍ତି ନାହିଁ, ଯେଉଁମାନେ ଅଯଥା ଟଙ୍କା ଖର୍ଚ୍ଚ କରନ୍ତି, ସେମାନେ ମଧ୍ୟ ଦୁଃଖୀ ରୁହନ୍ତି। ଆଉ ଯେଉଁ ବ୍ୟକ୍ତିମାନେ, ଯେଉଁ ନାରୀମାନେ ଅପକର୍ମରେ ଲିପ୍ତ ରୁହନ୍ତି, ସେମାନେ ମଧ୍ୟ ଦୁଃଖରେ ରୁହନ୍ତି। ଯେଉଁ ଘରେ ଯେଉଁ ବ୍ୟକ୍ତିମାନେ ନିଜର ଭାରସାମ୍ୟ ହରାଇ ବସନ୍ତି, କଥା କଥାରେ ଝଗଡ଼ା ଲାଗନ୍ତି ବା ନିଜ ନିଜ ମଧ୍ୟରେ ବୁଝାମଣା ନଥାଏ, ସେମାନେ ମଧ୍ୟ ଦୁଃଖରେ ରୁହନ୍ତି। ଯେଉଁ ଘରେ ପିଲାମାନେ ଅବାଧ୍ୟ ହୁଅନ୍ତି, କଥା ମାନନ୍ତି ନାହିଁ ଏବଂ ବାପା ମାଆଙ୍କ କଥା ବିଲକୁଲ ମାନନ୍ତି ନାହିଁ, ସେଭଳି ପିଲାମାନେ ମଧ୍ୟ ଅଶାନ୍ତିରେ ରୁହନ୍ତି। ଏବଂ ଯେଉଁମାନେ ଆଶା କରିଥାନ୍ତି କୌଣସି ଜିନିଷକୁ, ସେଥିରେ ଅସଫଳତା ପାଆନ୍ତି, ବିଫଳ ହୁଅନ୍ତି, ସେମାନେ ମଧ୍ୟ ଅଶାନ୍ତିରେ ରୁହନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ମାଲି ମକଦ୍ଦମାରେ ଲିପ୍ତ ରୁହନ୍ତି, ଯେମିତିକି ଆମକୁ ଥାନା, କୋର୍ଟ କଚେରୀ, ପୋଲିସ, ଏଇସବୁ ଜିନିଷରେ ବାର ବାର ଦୌଡ଼ୁଥାନ୍ତି, ସେଇଭଳି ଲୋକେ ମଧ୍ୟ ଅଶାନ୍ତିରେ ଦୁଃଖରେ ରୁହନ୍ତି। ଆଉ ଯେଉଁ ଲୋକମାନଙ୍କର ଅଭାବ ଅସୁବିଧା ଲାଗି ରହିଥାଏ, ସେଇମାନେ ମଧ୍ୟ ଦେଖାଯାଏ କି ସେମାନେ ମଧ୍ୟ ଦୁଃଖରେ ରୁହନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ପଛ କଥାକୁ ଭାବିଥାନ୍ତି, ବାର ବାର ସେଇ ପଛ କଥାକୁ ଚିନ୍ତା କରୁଥାନ୍ତି, ଚିନ୍ତା କରି ଝଗଡ଼ା କରିବା ବା ଦୁଃଖରେ ରହିବା, ଭାବି ଭାବି ଶୁଖିଯିବା, ସେମାନେ ମଧ୍ୟ ଦୁଃଖରେ ରୁହନ୍ତି। ଆଉ ବିଶେଷ କରି ଯେଉଁମାନେ ଘରେ ବସି ରୁହନ୍ତି, କିଛି କାମ କରନ୍ତି ନାହିଁ, ଧୀରେ ଧୀରେ ସେମାନେ ମଧ୍ୟ ଧନୀରୁ ଗରିବ ହୋଇଯାଆନ୍ତି। ଯେଉଁମାନେ ଲୋନ୍ ଫୋନ୍ ଧାର ଫାର କରଜ ଆପଣ ସୁଝି ପାରନ୍ତି ନାହିଁ, ଟଙ୍କାର ଅପବ୍ୟୟ କରନ୍ତି, ଯେଉଁମାନେ ବିଶେଷ କରି ଧନୀରୁ ଗରିବ ଆଡ଼କୁ ଯାଆନ୍ତି, ସେମାନେ ମଧ୍ୟ ଗରିବ ହୋଇକି ରୁହନ୍ତି, ସେମାନେ ମଧ୍ୟ ଦୁଃଖରେ ରୁହନ୍ତି। ଆଶା କରୁଛି ଦର୍ଶକ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦୟାକରି ଆପଣ ମଧ୍ୟ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଲାଇଫରେ କେଉଁ କେଉଁ ଜିନିଷ ପାଇଁ ଆପଣମାନେ ମଧ୍ୟ ଦୁଃଖ ରହୁଛନ୍ତି, ଅଶାନ୍ତିରେ ରହୁଛନ୍ତି। ଆଉ ଦର୍ଶକ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।